ବିଳମ୍ବରେ କାଲି ବାହାରିବ +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଦିନ 11ଟାରେ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ହେଲେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶନରେ ଆହୁରି ଡେରିକୁ ନେଇ ଅସନ୍ତୋଷ। ପରିଷଦର ବ୍ୟବସ୍ଥାଗତ ତ୍ରୁଟିକୁ ଦାୟୀ କଲେ ଶିକ୍ଷାବିତ୍। ପିଏମ୍ ଆବାସ ବଣ୍ଟନରେ ଦିନ ଗଡ଼ାଇ କାହିଁକି ମୋ ଘର ଯୋଜନା ଆଣିଲେ ରାଜ୍ୟ ସରକାର? ମାଗଣା ନ ଦେଇ ଋଣରେ ଘର ଦେବାକୁ ନିଷ୍ପତ୍ତି ନେଇ ବିବାଦ। ଯୋଜନାକୁ ତ୍ରୁଟିପୂର୍ଣ୍ଣ କହି ପ୍ରତ୍ୟାହାର ପାଇଁ ବିଜେପିର ଦାବି। ଭୋଟ ପୂର୍ବରୁ ମାଇଲେଜ ପଲିଟିକ୍ସକୁ ନେଇ ଚର୍ଚ୍ଚା। ବିଧାୟକ ରେସ୍ରୁ ବାଦ୍ ପଡ଼ିବା କଥା କି 60 ବର୍ଷରୁ ଅଧିକ ବୟସ୍କ? ଚର୍ଚ୍ଚାରେ ମନ୍ତ୍ରୀ ରୋହିତଙ୍କ ବୟସ ଥିଓରି। କହିଲେ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଥିଲା ମନ୍ତବ୍ୟ। ବିଜେଡିର କେଉଁ ନେତାଙ୍କ ରୋହିତଙ୍କ ଇଙ୍ଗିତ, ତାକୁ ନେଇ ସରଗରମ ରାଜନୀତି। କଟକରେ ନିର୍ମାଣ ଆଳରେ ଜୀବନ ସହ ଖେଳ। ଅବ୍ୟବସ୍ଥାରୁ କାଲି କେନାଲ ଭିତରକୁ କାର ଖସି ଜଣଙ୍କ ଜୀବନ ଯିବା ପରେ ଆଜି କେଶରପୁରରେ ଡ୍ରେନେଜ ପାଇଁ ଖସି ନାବାଳିକା ମୃତ। ଅଧିକାରୀ ଓ ଠିକା ସଂସ୍ଥାଙ୍କ ବେପରୁଆ ମନୋଭାବକୁ ଦାୟୀ କଲେ ସହର ବାସିନ୍ଦା। ଆଉ ନାହିଁ ଟେବୁଲ ତଳିଆ କାରବାର। ଏଣିକି ଲାଞ୍ଚ ଦିଆନିଆରେ ଡିଜିଟାଲ ଫଣ୍ଡା। ଫୋନ ପେରେ ଘୁଷ ନେଇ ଚର୍ଚ୍ଚାରେ ଟାଟା ପାୱାର କର୍ମଚାରୀ। ବ୍ଲାକ୍ ଚେକ୍ରେ 12 ଲକ୍ଷ ନେଇ ବନ୍ଧା ହେଲେ କରଞ୍ଜିଆ ତହସିଲଦାର। ତେଣେ ସତର୍କ ରହିବାକୁ ଚେତାବନୀ ଦେଲା ଭିଜିଲାନ୍ସ। ବଢୁଛି ଡେଡଲାଇନ୍, ହେଲେ ସରୁନି ଐତିହ୍ୟ କରିଡର କାମ। ଆଜି ସୁଦ୍ଧା ବାହ୍ୟ ପ୍ରକଳ୍ପ କାମ ସରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିଶ୍ରୁତି ଫେଲ୍। ବଢୁଛି ସେବାୟତ ଓ ଭକ୍ତଙ୍କ କ୍ଷୋଭ। ରଥଯାତ୍ରା ଆଗରୁ ବି ସରିବନି କହିଲେ ପରିଚାଳନା କମିଟି ସଦସ୍ୟ। ଏବଂ ନିର୍ମାଣ ଶ୍ରମିକ ଭାବେ ମଜୁରୀ ଖଟୁଛି ଆଇଏଏସ୍ ହୋଇ ରାଷ୍ଟ୍ର ନିର୍ମାଣର ସ୍ୱପ୍ନ ଦେଖୁଥିବା ବଣ୍ଡାଘାଟିର ଝିଅ। +2ରେ ମାଲକାନଗିରି ଜିଲ୍ଲା ଟପ୍ପର, ଏବେ ରମାଦେବୀରେ +3 ଛାତ୍ର। ଦେଖିବା ପଢ଼ା ଖର୍ଚ୍ଚ ଉଠାଇବା ପାଇଁ କର୍ମାଙ୍କ ସଂଘର୍ଷ କାହାଣୀ।